ଆପଣଙ୍କୁ ଯଦି ଫିଲ୍ମ ଭଲ ଲାଗିଛି, ଆପଣ ନିଶ୍ଚିତ ଆପଣ ଚ୍ୟାନେଲ ମାଧ୍ୟମରୁ ଜଣେଇବେ।
ଆଜ୍ଞା।
ବାକି ସମଗ୍ର ଯେତିକି ଓଡ଼ିଶାର ଲୋକ ଅଛନ୍ତି, ସେମାନେ ଆସିକି ଭଲ ପାଇବା ଦେଉଛନ୍ତି ଫିଲ୍ମକୁ, ସେଇଟା ଆମ
ଆପଣ ସମସ୍ତେ ଆସନ୍ତୁ, ଡେଲିଭରି ବୟ ସିନେମା ଦେଖନ୍ତୁ। ଆପଣମାନଙ୍କର ଭଲ ପାଇବା ସେୟାର କରନ୍ତୁ, ଆମକୁ ଖୁସି ଲାଗିବ। ଆହୁରି ଭଲ ଭଲ କାମ ଆମେ ଆପଣଙ୍କୁ ଭେଟିବୁ।
Thank you, thank you. ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜିତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଜି ହେଉଛି ପବିତ୍ର ବିଷୁବ ସଂକ୍ରାନ୍ତି ବା ଓଡ଼ିଆର ନବବର୍ଷ, ହନୁମାନ ଜୟନ୍ତୀ ବି ଆଜି ଅଛି। ତ ଓଡ଼ିଆ ନବବର୍ଷରେ ଚାଲନ୍ତୁ ଗୋଟେ ଭଲ ଓଡ଼ିଆ ଫିଲ୍ମ ଦେଖିକି ଆସିବା। ଏବେ ରିସେଣ୍ଟଲି ରିଲିଜ୍ ହେଇଛି ଓଡ଼ିଆ ଫିଲ୍ମ ଡେଲିଭରି ବୟ। ତ ମୁଁ ବର୍ତ୍ତମାନ ଯାଉଛି ସେ ଫିଲ୍ମଟି ଦେଖିବା ପାଇଁ ମହାରାଜା ହଲ୍। ତ ଫିଲ୍ମ ଦେଖି ସାରିଲା ପରେ ମୁଁ ଆପଣଙ୍କୁ ଫିଲ୍ମର ରିଭ୍ୟୁ ଦେବି। ତ stay tuned with my channel. Finally Delivery Boy ଫିଲ୍ମଟା ବହୁତ ହାଇଲାଇଟ୍ ହେଇଛି, ନିଛକ ଷ୍ଟୋରି ବୋଲି। ଦେଖିଲା ପରେ ଜଣାପଡ଼ିବ କେମିତି କ'ଣ ହେଇଛି ଷ୍ଟୋରି।
ଦେଖିବାକୁ ମୋ ଭଳିଆ ନା ମୋଠୁ ସୁନ୍ଦର? ଛୋଟବେଳ ହାଫ ପ୍ୟାଣ୍ଟଟା ସାଙ୍ଗ ତୁ ଭୁଲିଯିବ। ଆରେ ତୋର ମନେ ଅଛି? ଆରେ ତୋର ମନେ
ଭାଉଜ likes me. I can't avoid.
ନୂଆ ମାଣ୍ଡୁ ପଟେଇଛୁ, ତୋତେ ସେମିତି ଲାଗିବ।
ପଇସା ଖର୍ଚ୍ଚ କରିବୁ,
ତାକୁ ବୁଲେଇବାକୁ ନବୁ, ଗୁପଚୁପ ଖୁଆଇବୁ, ଆଇସ୍।
ଅମରି ଚଳିଗଲା।
ମୁଁ
ମୁଁ ଯିବିନି, ତୁ ପଳା ପଳା ଯା। ଶୋଇଥାଉ। ଆରେ କେଡ଼େ ବଦମାସିଆଟା କିରେ?
ଏପର୍ଯ୍ୟନ୍ତ ତ ଫିଲ୍ମଟା ଯେତିକି ଦେଖା ହେଇଛି ଏତେ ବି ଖାସ୍ ଲାଗିନି। ମେ ବି ୟା ପରଠୁ ଫିଲ୍ମ ଭଲ ହେବ, ଦେଖିବା।
ବୟସରେ ବଡ଼ ବୋଲି ସମ୍ମାନ ଦଉଛି, ନହେଲେ ଅସମ୍ମାନ ମତେ ବି କରିଆସେ।
ବୟସ୍କର ନା ରମଜାନ ଥାଏ, ନା ରୋଜା ଥାଏ, ନା ଇଦ୍ ଥାଏ, ନା ରାକ୍ଷୀ ଥାଏ, ନା ଦଶହରା ଥାଏ, ନା ଦିୱାଲି ଥାଏ, ନା ଖ୍ରୀଷ୍ଟମାସ ଥାଏ, ନା ନ୍ୟୁ ଇୟର୍ସ ଇଭ୍ ଥାଏ।
ଆକ୍ଚୁଆଲି ମୋ ସାଙ୍ଗରେ ଏବେ ଅଛନ୍ତି ଅଶ୍ୱିନୀ ଭାଇ। ତ ଚାଲନ୍ତୁ ତାଙ୍କ ସାଙ୍ଗରେ। ଭାଇ, ଫିଲ୍ମଟା ବହୁତ ବଢ଼ିଆ ହେଇଥିଲା ଆଉ ଗୀତ ଗୁଡ଼ା ବି ବହୁତ ବଢ଼ିଆ ଥିଲା, ମାନେ ପିଓର ଓଡ଼ିଆ, ଯେଉଁଟାକି ଆମକୁ ବି ବହୁତ ଭଲ ଲାଗିଲା। ବହୁତ ଦିନ ପରେ ବହୁତ ମାନେ ଯେଉଁ ଓଡ଼ିଆ ଫିଲ୍ମକୁ ଲୋକମାନେ ଭୁଲି ଯାଇଥିଲେ, ସେଇଟା ଧୀରେ ଧୀରେ ଲୋକ ଏବେ ଫେରି ପାଇଛନ୍ତି। ଟିକେ ମୋ ସବସ୍କ୍ରାଇବରମାନଙ୍କୁ କହିଦିଅନ୍ତୁ ଫିଲ୍ମ ଦେଖିବା ପାଇଁ।
ଆଜ୍ଞା, ଆପଣ ସମସ୍ତେ ଆସନ୍ତୁ, ଡେଲିଭରି ବୟ ସିନେମା ଦେଖନ୍ତୁ। ଆପଣମାନଙ୍କର ଭଲ ପାଇବା ସେୟାର କରନ୍ତୁ, ଆମକୁ ଖୁସି ଲାଗିବ। ଆହୁରି ଭଲ ଭଲ କାମ ଆମେ ଆପଣଙ୍କୁ ଭେଟିବୁ।
Thank you, thank you.
ମୋ ପାଖରେ ଫୋନ୍ ଅଛି।
ଶୈଳେନ୍ଦ୍ର ବହୁତ
ମା, ଫିଲ୍ମ ଭଲ ଲାଗିଲା?
ତମେ ଉଠେଇକି ଆସ।
ଭଲ ଲାଗିଲା?
ତମେ ଉଠେଇକି ଆସ, ମୁଁ ଏଇଠି ଅଛି।
ଆସିବ।
ମୋବାଇଲ ସେଲ୍ଫି ଉଠେଇ।
ଏଠି ଦେଖିପାରୁଥିବେ ଶୈଳେନ୍ଦ୍ର ବି ଅଛନ୍ତି।
ସବୁବେଳେ କୁହେ ଯିବ ଦେଖା କରିବ।
ଟିକେ କହିଦିଅନ୍ତୁ, ମୋ ସବସ୍କ୍ରାଇବର ମାନଙ୍କୁ ଟିକେ କହିଦିଅନ୍ତୁ ୟୁଟ୍ୟୁବରେ।
ଆଚ୍ଛା, ଆପଣଙ୍କୁ ଯଦି ଫିଲ୍ମ ଭଲ ଲାଗିଛି, ଆପଣ ନିଶ୍ଚିତ ଆପଣ ଚ୍ୟାନେଲ ମାଧ୍ୟମରୁ ଜଣେଇବେ। ବାକି ସମଗ୍ର ଯେତିକି ଓଡ଼ିଶାର ଲୋକ ଅଛନ୍ତି, ସେମାନେ ଆସିକି ଭଲ ପାଇବା ଦେଉଛନ୍ତି ଫିଲ୍ମକୁ, ସେଇଟା ଆମ ପାଇଁ ବହୁତ ଭଲ ଲାଗୁଛି। ଆଜି 8 ଡେ ଆଉ ଆଜି ବି ହଲ୍ରେ ଲୋକଙ୍କ ସଂଖ୍ୟା ଦେଖିକି ଖୁସି ଲାଗୁଛି। ଆପଣମାନେ ଆସି ଫିଲ୍ମ ଦେଖନ୍ତୁ।
ନାଇଁ, ଫିଲ୍ମ ତ ରିଏଲରେ ଆମକୁ ବି ବହୁତ ଭଲ ଲାଗିଲା, କାରଣ ଆମେ ଓଡ଼ିଶା ବାହାରେ ରହୁଛୁ। ବିଶାଖାପାଟଣାରେ ମୁଁ ରୁହେ, ବାଙ୍ଗାଲୋର ବି ରହେ। ଆମେ ଓଡ଼ିଶା ଓଡ଼ିଆ ଭାଷାକୁ ବହୁତ ଭଲ ପାଉ, କିନ୍ତୁ ଆମକୁ ସେମିତି ଫିଲ୍ମ କିଛି ମିଳେନି ଯେ ଦେଖିବା ପାଇଁ। ଆମେ ଯେତେବେଳେ ବି ଛୁଟିରେ ଆସୁ, ଆମେ ଭଲ ଫିଲ୍ମ ଖୋଜୁ। ତ ୟା ପୂର୍ବରୁ ଜଷ୍ଟ ଦମନ ଆଉ ପ୍ରତୀକ୍ଷା ପରେ ଏଇ ଫିଲ୍ମଟା ଲାଗିଲା ଯେ ଗୋଟେ ହଁ ଓଡ଼ିଆ ଫିଲ୍ମ ହେଇଛି।
ଆପଣଙ୍କୁ ଡେଲିଭରି ବୟ ଭଲ ଲାଗିଲା?
ବହୁତ ବଢ଼ିଆ ଲାଗିଛି।
Thank you so much. ଆପଣ ବ୍ଲେସିଂସ୍ ରଖନ୍ତୁ, keep your blessings on. ବାକି ଜଗନ୍ନାଥ ପ୍ରଭୁ ସବୁ ବାଟ ଆମକୁ ଦେଖେଇବେ।
ନିଶ୍ଚୟ ନିଶ୍ଚୟ, thank you. ତ ଇଏ ଥିଲେ ଶୈଳେନ୍ଦ୍ର। ତ ଫିଲ୍ମଟା ତ ବହୁତ ବଢ଼ିଆ ହେଇଛି। ବାକି ରିଭ୍ୟୁ ମୁଁ ଘରେ ପହଞ୍ଚିଲା ପରେ ଦେବି। ୱେଲ୍, ଏବେ ଆସିବା ଫିଲ୍ମର ରିଭ୍ୟୁ। ଆକ୍ଚୁଆଲି ଫିଲ୍ମଟା ଓଭରଅଲ୍ ବହୁତ ବଢ଼ିଆ ଲାଗୁଛି। IMDb ରେଟିଂରେ 10ରୁ 9.1 ସମଥିଙ୍ଗ ଦିଆହେଇଛି IMDb rating. ଫିଲ୍ମକୁ ଯଦି ଆମେ ଚାରି ଭାଗରେ ବିଭକ୍ତ କରିବା, ଫାର୍ଷ୍ଟ ପାର୍ଟରେ ସନ୍ତୁ ପୁରା ବହିଟାକୁ ତାଙ୍କ ୱାନ୍ ହ୍ୟାଣ୍ଡେଡ଼ଲି ସେମାନେ ମାନେ ବହୁତ ବଢ଼ିଆ କମେଡ଼ି କରିଛନ୍ତି। ତ କମେଡ଼ି ପାର୍ଟରେ ଫିଲ୍ମକୁ ଥମ୍ସ ଅପ୍। ଆଉ ସେକେଣ୍ଡ ପାର୍ଟ ଯଦି ଆସିବା, ଲଭ୍ ଷ୍ଟୋରି। ଲଭ୍ ଷ୍ଟୋରି ଷ୍ଟାର୍ଟିଂରେ ଏତେ ଖାସ୍ ନଥିଲା। ଦୁଇ ଜଣଙ୍କର ପ୍ରିୟମ୍ବଦା ଆଉ ଶୈଳେନ୍ଦ୍ରର ଆକ୍ଟିଂଟା ଏତେ ଏତେ ଏନର୍ଜେଟିକ୍ ନଥିଲା। ବଟ୍ ଯେତେବେଳେ ଶୈଳେନ୍ଦ୍ର ଯାଉଛନ୍ତି ତାଙ୍କ ଘରକୁ ପ୍ରିୟମ୍ବଦାକୁ ଆଣିବା ପାଇଁ, ସେଇ ପାର୍ଟରେ ସେ ପୁରା ଉଠେଇ ନେଇଛନ୍ତି ଆକ୍ଟିଂକୁ, ପୁରା ଟପ୍ ଲେଭେଲକୁ ନେଇଯାଇଛନ୍ତି। ତେଣୁ ସେ ଜାଗାରେ ଶୈଳେନ୍ଦ୍ର ଆଉ ପ୍ରିୟମ୍ବଦା ଦୁଇ ଜଣଙ୍କୁ ଥମ୍ସ ଅପ୍। ବାକି ଫିଲ୍ମର ଇଣ୍ଟରଭାଲ୍ ପରେ ଯେଉଁ ପାର୍ଟଟା ଆସିଲା, ଯେତେବେଳେ ବୁଦ୍ଧାଦିତ୍ୟ ମହାନ୍ତି ଏଣ୍ଟର କଲେ ସିନ୍ ଭିତରକୁ, ଯେମିତି ଆପଣ ଟ୍ରେଲରରେ ଦେଖିଥିବେ ଲେଖା ହେଇଛି "ବୁଦ୍ଧାଦିତ୍ୟ ମହାନ୍ତି is back". ସତରେ ସେଇ ଫିଲ୍ମରେ ବ୍ୟାକ୍ କରିଛନ୍ତି, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ତାଙ୍କ ସାଙ୍ଗରେ ସୂର୍ଯ୍ୟମୟୀ ବି ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଓଭରଅଲ୍ ଫିଲ୍ମର ଯେତିକି ସବୁ ଷ୍ଟାର କାଷ୍ଟ ଥିଲେ, ଯିଏ ପ୍ରିୟମ୍ବଦାଙ୍କ ମଉସା ହେଇଥିଲେ, ତାଙ୍କ ଏକ୍ଜାକ୍ଟ ନାଁଟା ମୁଁ ଜାଣିନି, ସିଏ ବି ବହୁତ ଭଲ ଆକ୍ଟିଂ କରିଛନ୍ତି। ତା ଛଡ଼ା ବିକାଶ ଚୌଧୁରୀ, ଦ ଲିଜେଣ୍ଡାରୀ ବିକାଶ ଚୌଧୁରୀ, ଯାହାଙ୍କ ସାଙ୍ଗରେ ସନ୍ତୁ, ଶୈଳେନ୍ଦ୍ର, ପ୍ରିୟମ୍ବଦା ଆକ୍ଟିଂ କରିବାର ଚାନ୍ସ ପାଇଛନ୍ତି, ସେ ବହୁତ ଏ କ୍ଲାସ୍ର ଆକ୍ଟର ଆଉ ବଢ଼ିଆ ଆକ୍ଟିଂ ବି କରିଛନ୍ତି। ଓଭରଅଲ୍ ସମସ୍ତଙ୍କୁ, ମାନେ ନୂଆ ଆଉ ପୁରୁଣା ଆର୍ଟିଷ୍ଟକୁ ନେଇକି ଅଶ୍ୱିନୀ ବହୁତ ବଢ଼ିଆ ଡିରେକ୍ସନ୍ ଦେଇଛନ୍ତି। ଆଉ ବାକି ଆମେ ଯଦି ଦେଖିବା ଗୀତ ପାର୍ଟ, ତ ମ୍ୟୁଜିକ୍ ବହୁତ ହି ବଢ଼ିଆ ଥିଲା ଫିଲ୍ମରେ। ଓଭରଅଲ୍ ଫିଲ୍ମରେ ପ୍ରାୟ ତିନିଟା ଗୀତ ଥିଲା। ଫାର୍ଷ୍ଟ ଗୀତଟା ଥିଲା ପାନଗୁଆ ଖଇର ଘିଅ କେତି, ସେକେଣ୍ଡଟା ଥିଲା ଦେ ମୋତେ ଚିମୁଟି, ଥାର୍ଡ଼ଟା ଥିଲା ହାୟରେ ଜୀବନ। ଯେହେତୁ ପାନଗୁଆ ଖଇର ଗୁଆ କେତି ଆମର ଆଉ ଗୋଟେ ପୁରୁଣା ଗୀତ ଥିଲା, ତେଣୁ ଲୋକମାନେ ବହୁତ ବଢ଼ିଆ ସେ ତାକୁ ରିଲେଟ୍ କଲେ ଆଉ ଗୀତର କୋରିଓଗ୍ରାଫି ବହୁତ ବଢ଼ିଆ ହେଇଛି। ତାପରେ ଆସିଲା ସେକେଣ୍ଡ ଗୀତଟା ଦେ ମୋତେ ଚିମୁଟି ଆଉ ଥାର୍ଡ଼ଟା ହେଉଛି ହାଇରେ ଜୀବନ। ସେ ଦୁଇଟା ଗୀତ ମାନେ ଏତେ ପିଓର ଓଡ଼ିଆ ଭାଷାରେ ଲେଖା ହେଇଛି, ଯେମିତି ଆପଣ ଲାଷ୍ଟ ବିଗତ 10ରୁ 12 ବର୍ଷ ଭିତରେ ଯେତିକି ବି ଫିଲ୍ମ ଆସିଛି, ଆମର ଯେଉଁ ଗୀତ ଗୁଡ଼ା ସବୁ ଆସେ ଓଡ଼ିଆରେ, ସେଥିରେ ଅଧା ଓଡ଼ିଆ, ଇଂଲିଶ ଆଉ ତେଲୁଗୁ, ଏମିତି ସବୁ ବିଭିନ୍ନ ପ୍ରକାର ଲାଙ୍ଗୁଏଜ୍ ମିଶିକି ଆସିଥାଏ, ହିନ୍ଦୀ। କିନ୍ତୁ ଏବେ ଏଇ ଯେଉଁ ଫିଲ୍ମରେ ଯେଉଁ ଗୀତ ଗୁଡ଼ାକ ଆସୁଛି, ଯେମିତି ଦମନରେ ହେଲା କି ଆମର ପ୍ରତୀକ୍ଷାରେ ହେଲା କି ଏବେ ଯେଉଁ ଡେଲିଭରି ବୟରେ ଯେଉଁ ଗୀତଟା ଆସିଛି, ସେ ଯେଉଁ ହାୟରେ ଜୀବନ ଆଉ ଦେ ମୋତେ ଚିମୁଟି ଗୀତ ଗୁଡ଼ାକ ଆପଣ ଶୁଣିଲେ ଆପଣଙ୍କୁ ମାନେ ବହୁତ ଶ୍ରୁତି ମଧୁର ଲାଗିବ, ଲାଗିବ ଯେ ହଁ, ଆମ ଓଡ଼ିଆ ଭାଷାର ଗୋଟେ ମାନେ ମାନ୍ୟତା ସେମାନେ ରଖିଛନ୍ତି। ତେଣୁ ଓଭରଅଲ୍ ଫିଲ୍ମଟି ବହୁତ ବଢ଼ିଆ ଲାଗିଛି। ଫିଲ୍ମରେ ବହୁତ ଗୁଡ଼ିଏ ସୋସିଆଲ ମେସେଜ୍ ବି ଦେଇଛନ୍ତି, ଯେମିତିକି ଶୈଳେନ୍ଦ୍ର ପ୍ରିୟମ୍ବଦାକୁ ଗୋଟେ ସାନିଟାରୀ ପ୍ୟାଡ଼୍ ଆଣିକି ଦେଉଥିବେ, ସେଠି ସେ ଗୋଟେ ବଢ଼ିଆ ମେସେଜ୍ ଦେଇଛନ୍ତି ଯେ ଏଇଟା ପେପରରେ ନୁହେଁ, ତୁମେ ଲୁଚେଇକି କ'ଣ ପାଇଁ ନେଉଛ? ତ ଏମିତି ବହୁତ କିଛି ଭଲ ଭଲ ମେସେଜ୍ ବି ଅଛି। ତ ଆପଣମାନେ ଯାଆନ୍ତୁ ଥିଏଟରରେ ଫିଲ୍ମଟିକୁ ଦେଖନ୍ତୁ। ଆଉ ଆମ ଓଡ଼ିଆ ଭାଷାର ଯେଉଁ ଆମର ଓଡ଼ିଆର ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ଯେମିତି ତଳକୁ ପଳେଇଥିଲା, ତାକୁ ଧୀରେ ଧୀରେ ଉପରକୁ ଉଠାଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ଆମେ ବି ମାନେ ଯେମିତି ସେମାନେ ଚେଷ୍ଟା କରୁଛନ୍ତି ଭଲ ଭଲ ଫିଲ୍ମ, ଭଲ ଭଲ ଷ୍ଟୋରି ଆଣିକି, ମାନେ ସତ ଷ୍ଟୋରି ଆଣିକି ଆମ ପାଖରେ ପହଞ୍ଚିବା ପାଇଁ, ଆମେ ବି ଆଜ୍ ଏ ଓଡ଼ିଆ ଆମର ବି ସେଇଟା ରହିବା ଦରକାର ଯେ ଆମ ଭାଷାର ଯେଉଁ ଫିଲ୍ମ, ଯେଉଁ ଗୀତ ଯାହା ବି ଆସୁଛି, ଯଦି ସେଇଟା ହଁ ଠିକ୍ ଅଛି, କୌଣସି କପି ହେଇନି, କିଛି ହେଇନି, ତ ଆମେ ବି ତାକୁ ସପୋର୍ଟ କରିବା ନିହାତି ଦରକାର। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯାଆନ୍ତୁ ଫିଲ୍ମ ଥିଏଟରରେ ଫିଲ୍ମଟିକୁ ଦେଖନ୍ତୁ। ଆଉ ଯେଉଁମାନେ ଫିଲ୍ମ ଦେଖିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଉ ମୋର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ପଣା ସଂକ୍ରାନ୍ତିରେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।